ରାସ୍ତା ପାଇଁ ଭୋଟ ବର୍ଜନ କରିବେ ପୁରୁଣା ଡ଼ିହି ଗ୍ରାମବାସୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଦୀର୍ଘ ଦିନରୁ ପୁରୁଣା ଡ଼ିହି ଗ୍ରାମର ଗ୍ରାମବାସୀ ଯାତାୟାତ ପାଇଁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଗୁପ୍ତେଶ୍ୱର ହାଇସ୍କୁଲ ଠାରୁ ହାତୀମରା ପର୍ଯ୍ୟନ୍ତ ଗ୍ରାମ୍ୟ ରାସ୍ତା ପ୍ରାୟ 700 ମିଟର ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥାରେ ପଡ଼ିଥିବାରୁ ଉକ୍ତ ରାସ୍ତାକୁ ବ୍ୟବହାର କରୁଥିବା ଗ୍ରାମବାସୀ ଅଦ୍ୟାବଧି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଜ ଆଖିରେ ନ ଦେଖିଲେ କେହି ଏହି ରାସ୍ତା ବିଶ୍ୱାସ କରିପାରିବେ ନାହିଁ। ଗ୍ରାମବାସୀମାନେ ଧାର୍ଯ୍ୟର ସହିତ ଏ ସମ୍ପର୍କରେ ପ୍ରଶାସନକୁ ବାରମ୍ବାର ତଥା ସ୍ଥାନୀୟ ନେତାଙ୍କୁ ଅଭିଯୋଗ ସହିତ ଅବଗତ କରିଥିଲେ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କେହି ଅର୍ଥାତ୍ ପ୍ରଶାସନ କିମ୍ବା ନେତା ସମାଧାନ ଦିଗରେ ଉଦାସୀନତା ମନୋଭାବ ଗ୍ରାମବାସୀଙ୍କୁ କିମ୍ କର୍ତ୍ତବ୍ୟ ବିମୂଢ଼ କରିଥିବାରୁ ବାଧ୍ୟ ହୋଇ ମିଳିତ ଭାବେ ପଞ୍ଚାୟତ ନିର୍ବାଚନରେ ଦୁଃଖର ସହିତ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହା ଆଗାମୀ ଦିନରେ ସମସ୍ତଙ୍କୁ ନିଜର ଉତ୍ତରଦାୟିତ୍ୱ ପାଇଁ ଦିଶା ନିର୍ଦ୍ଦେଶ କରିବା ସଙ୍ଗେ ସଙ୍ଗେ ଆଜିର କାର୍ଯ୍ୟଶୈଳୀକୁ ରେଖାଙ୍କିତ କରିବା ସହିତ ଆତ୍ମସମୀକ୍ଷା ପାଇଁ ବାଧ୍ୟ କରିବ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି।
Ward number 7।
Rabindra ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପ୍ଲିକେସନ କ'ଣ କଲେକ୍ଟର ପାଖକୁ ଲେଖିଛନ୍ତି, କ'ଣ ହେଇଛି ଆକ୍ଚୁଆଲି ଆପଣଙ୍କର ପ୍ରୋବ୍ଲେମ୍ କ'ଣ?
ଇଏ ରୋଡ଼ଟା ପାଇଁ 2 ବର୍ଷ ହେଇଗଲାଣି। ଆମେ କଲେକ୍ଟର ସାର୍ଙ୍କ ସାଙ୍ଗରେ ଯୋଗାଯୋଗ ବି କରିଥିଲୁ। ଡିଏମ୍ଏଫ୍ ବାଲା ବି ଆସିକି ମାପଜୋଖ କରିକି ଗଲେ। ତାପରେ କାମଟା ଗତ ଜୁଲାଇ ମାସରେ ସାଙ୍କସନ୍ ହେଇଛି ବୋଲି ଆମେ ଶୁଣିତେ ପାଇଲୁ। କିନ୍ତୁ ଦୁଃଖର କଥା ଏତିକି ଯେ ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର କିଏ ଆମେ ଜାଣି ବି ପାରିଲୁ ନାହିଁ, ଆଉ ସେ କାମ ବି ହେଉନାହିଁ। ତେଣୁକରି ବାଧ୍ୟ ହେଇକିରି କଲେକ୍ଟର ସାର୍ଙ୍କ ପାଖକୁ ଖଣ୍ଡେ ଚିଠି ବି ଲେଖିଛୁ ଏବଂ ବିଡ଼ିଓ ମହୋଦୟଙ୍କୁ ଖଣ୍ଡେ ଦେଇଛୁ। ଆଉ ଭୋଟ ବର୍ଜନ ପାଇଁ ଆମେ ନିର୍ଦ୍ଧାରିତ ମାନେ ଟାଇମ୍ ନେଇଛୁ ଯେ ଭୋଟ ପାଇଁ ଆଉ ଏଠି କୌଣସି ନେତା ମନ୍ତ୍ରୀକୁ ପୁରେଇବୁ ନାହିଁ କିମ୍ବା ଭୋଟ ବି ଆଉ ଦେବୁ ନାହିଁ।
ମାନେ ଆପଣଙ୍କ ରାସ୍ତା ନହେଲେ ଭୋଟ?
ହଁ, ଆମର ରାସ୍ତା ଜବ ତକ ନାହିଁ ହେଇଛି, ଆମେ ଭୋଟ ଦେବୁ ନାହିଁ କି ନେତା ମନ୍ତ୍ରୀମାନଙ୍କୁ ବି ଏଠି କୌଣସି ଏଇ ରାସ୍ତାରେ ପୁରେଇବୁ ନାହିଁ।
ନା ସୁରେଖା ବେହେରା, ବଡ଼କାଳିମାଟି ପଞ୍ଚାୟତର ପୁରୁଣାଢି ଗ୍ରାମ ବାସିନ୍ଦା ଅଟେ ମୁଁ।
କେତେ ନମ୍ବର ୱାର୍ଡ?
7 number ward.
କ'ଣ ପାଇଁ ଆଜି ଯେଉଁ ଆପ୍ଲିକେସନ ଲେଖିଛନ୍ତି?
ଆମର ଅଭିଯୋଗ ଏଇକି ଯେ ଆମେ ଦୀର୍ଘ ଦିନ ଧରିକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, କିନ୍ତୁ ବି 2 ବର୍ଷ ଏଇ ରାସ୍ତା କାଦୁଅ, ଆଣ୍ଠିଏ କାଦୁଅରେ ଛୁଆ ପିଲା ଯାଇପାରୁନାହାନ୍ତି, ଗୋରୁ ଗାଈ ଚାଲିପାରୁନାହାନ୍ତି। 2 ବର୍ଷ ହେଲାଣି ଆମେ ଏ ରାସ୍ତା ପାଇଁ ବହୁତ ଅଭିଯୋଗ କରିଛୁ। କଲେକ୍ଟର ସାହେବ ପାଖକୁ ବି ଯାଇଛୁ, ଗୋଡ଼ ହାତରେ ବି ନେହୁରା ପଡ଼ିଛୁ। ତାପରେ ଡିଏମ୍ଏଫ୍ ଫଣ୍ଡରୁ ବି ଆସିକିରି ଚେକ୍ କରିକିରି ବି ଯାଇଥିଲେ, ନାପିକି ବି ନେଇଥିଲେ। ତଥାପି ଇନା ପର୍ଯ୍ୟନ୍ତ ମରାମତି ହେଇପାରୁନାହିଁ। କାହିଁକି ସେଟା ହେଇପାରୁନି, ଆମେ ବି ଏ ବିଷୟରେ ଆମେ ଜାଣିନାହିଁ। ତ ଆମର ଅଭିଯୋଗ ରହୁଛି, ଯେଉଁ ପର୍ଯ୍ୟନ୍ତ ଆମର ଏ ରାସ୍ତାର ମରାମତି ନ ହେଇଛି, ସେଇ ପର୍ଯ୍ୟନ୍ତ ଆମେ ଯେଉଁ ଆଗାମୀ ଦିନରେ ଯେଉଁ ଆସୁଛି ଆମର ଭୋଟ ନିର୍ବାଚନ ଯେଉଁ ଆସୁଛି, ଆମେ ଭୋଟ ଦେବା ପାଇଁ ଅରାଜି। ଆମେ କୌଣସି ବାସିନ୍ଦା ପୁରୁଣାଢିର ଆମେ ଦେବା ପାଇଁ ଚାହୁଁନୁ, ଆମେ ଭୋଟ ଦେବୁନି। ଯେଉଁଦିନ ରୋଡ଼ ହେବ ତାହେଲେ ଯାଇକି ଆମେ ଭୋଟ ଦେବୁ।
ନାୟକ, ଗ୍ରାମ ପୁରୁଣାଡି, 7 ନମ୍ବର ୱାର୍ଡ଼। ଆଉ
କ'ଣ ହେଇଛି ଏଠି ଯୋଉ ଇଏ କରୁଛନ୍ତି?
ଏଇ ହେଉଛି ରାସ୍ତା ଯେଉଁ ଅପରିଷ୍କାର ମାନେ ହେଇ ମାନେ କାଦ ଯେଉଁ ଭଳିଆ ଚାଲିପାରୁନି, ପିଲାମାନେ ଯେଉଁ ହଇରାଣ ହରକତ ହେଉଛନ୍ତି। ମାନେ ଜିଲ୍ଲାପାଳ ତ ସାମ୍ନାରେ ନିର୍ବାଚନ ଆସିଗଲାଣି, ତଥାପି ମାନେ ନେତା ଯେଉଁ ମନ୍ତ୍ରୀମାନେ ସବୁ ଅଛନ୍ତି ଯେଉଁ ଉପରେ ସବୁ ଆସିକିନା ଦିନେ ବି ଦେଖୁନାହାନ୍ତି ଗାଁର ଲୋକମାନେ କିପରି ଚଳୁଛନ୍ତି, କ'ଣ କରୁଛନ୍ତି। ଦେଖିବା ତ ଦୂରର କଥା, ଦିନେ ବି ସେମାନେ ଆସିକିନା ବୁଲୁ ବି ନାହାନ୍ତି ଯେ ଏଠି କ'ଣ ସବୁ ହେଉଛି। ତ ଆମେ ବହୁତ ଅଭିଯୋଗ କରିଛୁ, ଯାଇକିନା ବି ସେଠି ଆମେ ଦେଇଛୁ ଆପ୍ଲିକେସନ୍ ଯେ ଆମ ରାସ୍ତାଟା ଟିକେ ବନେଇ ଦିଅନ୍ତୁ। ତଥାପି ସେମାନେ ଆମ ଗୁହାରି ବି ଶୁଣିନାହାନ୍ତି। ତ ଆମେ ଜୋର ଧରିକି ରହିଛୁ ଯେ ସାମ୍ନାରେ ତ ନିର୍ବାଚନ ଅଛି, ତମେ ଆମେ ଏ ନିର୍ବାଚନରେ କେହି ଆମେ ପାର୍ଟିସିପେଟ୍ କରିବୁନି କି ଭୋଟ ଦେବୁ ନାହିଁ ଯେତେ ପର୍ଯ୍ୟନ୍ତ ଏ ରାସ୍ତା ନ ହେଉଛି। କାହିଁକିନା ଏ ରାସ୍ତାରେ ସବୁ ପାଖରେ ଗୋଟେ କମ୍ପାନୀ ମଧ୍ୟ ଅଛି, ବାକି ସେ ବି ଏ ରାସ୍ତା ଦ୍ୱାରା ମାନେ କୌଣସି ହେଲ୍ପ କରୁନାହିଁ ଯେ ପିଲାମାନେ ଏଇ ଗୋଟେ ରାସ୍ତା ଦେଇକିନା ଗାଡ଼ି ଯାଉଛି, ପିଲାମାନେ ମଧ୍ୟ ଯାଉଛନ୍ତି ପାଠ ପଢ଼ିବା ପାଇଁ ଗୋଟେ ରାସ୍ତା, କିନ୍ତୁ ଏମାନେ କୌଣସି ମାନେ ଧ୍ୟାନ ହିଁ ଦେଉନାହାନ୍ତି ଏ ରାସ୍ତା ପ୍ରତି। ତ ଆମର ଅଭିଯୋଗ ଏଇଆ ଯେ ହଁ, ତ ନେତା ମନ୍ତ୍ରୀମାନେ ସବୁ ପଇସା ଖାଉଛନ୍ତି, ଅଥଚ ରାସ୍ତା ବନଉନାହାନ୍ତି।
ଏଠି ଷଡ଼ଯନ୍ତ୍ର ରହୁଛି।
ଯେତେ ପର୍ଯ୍ୟନ୍ତ ଏ ରାସ୍ତା ନ ହେବ ତ ଆମେ
କେତେ ସଭ୍ୟ ଗଲେଣି, କେତେ ସରପଞ୍ଚ ଗଲେଣି, କେତେ ଆସିଲେଣି, କେତେ
ହଁ, ଆସୁଛନ୍ତି, ଯାଉଛନ୍ତି, ନୂଆ ମଧ୍ୟ ଆସିବେ। ତ ଆମେ ଭୋଟ ଦେବୁ ନାହିଁ। ତ ଯେତେ ପର୍ଯ୍ୟନ୍ତ ଆମର ଏଇଟା ଦାବି ଯେ ଆମେ ଭୋଟ ଦେବୁନି ଯେତେ ପର୍ଯ୍ୟନ୍ତ ରାସ୍ତା ନ ହେଉଛି, ଯେତେ ପର୍ଯ୍ୟନ୍ତ ଜିଲ୍ଲାପାଳ ନିଜେ ନ ଆସିକି ଦେଖୁଛନ୍ତି ଯେ ଆମେ କେମିତି ଅଭାବରେ ରହିଛୁ, କେମିତି ଏଇ କାଦ ହରକତରେ ଚାଲୁଛୁ। ସେଥିପାଇଁ ତ ମାନେ ମୋର ଏତିକି ଦାବି ଆଉ ଯେ ଆସନ୍ତୁ।